ମୁଣ୍ଡ ଘୋଡ଼ାଇ ପୋଲିସ ଧରି ନେଉଥିବା ଇଏ ହେଉଛି ଜଣେ ଲୁଟେରା ବି ପ୍ରେମିକ ବି। ଜାଣି ରଖନ୍ତୁ ଏହି ଲୁଟେରାର କାରନାମା କ'ଣ, ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଇଏ ଏମିତି ଲୁଟେରା, ହୃଦୟରେ ରହିଛି ପ୍ରେମିକପଣ, ପ୍ରେମିକା ପ୍ରତି ରଖିଛି ଗଭୀର ପ୍ରେମ। ସେଥିପାଇଁ ଲୁଟ୍ କରି ପ୍ରେମିକାକୁ ଦେଉଥିଲା ଉପହାର। କେବେ ସୁନା ଫୁଲ ତ ଆଉ କେବେ ଦାମୀ ଜିନିଷ କିଣି ଭେଟି ଦେଉଥିଲା ପ୍ରାଣପ୍ରିୟାକୁ। ହେଲେ ଏବେ କିନ୍ତୁ ଝାରପଡ଼ା ଜେଲର ଚାରିକାନ୍ଥ ଭିତରେ, ଯାହାର ନାଁ ନାରାୟଣ ମହାନ୍ତି। ପ୍ରିୟତମା ପାଇଁ ଲୁଟପାଟ କରି ସଜା ଭୋଗୁଛି ଏବେ ଜେଲରେ। ରାଜଧାନୀର ବିଭିନ୍ନ ଥାନାରେ ତା ନାଁରେ ରହିଛି ପ୍ରାୟ 25ଟି ମାମଲା। ଚୋରି, ଛିନତାଇ, ଲୁଟ୍, ରାହାଜାନୀ, ହତ୍ୟା ଭଳି ଏକାଧିକ ଅପରାଧରେ ନିଜକୁ ସାମିଲ କରି ସେ ପାଲଟି ଯାଇଛି ପେଶାଦାର ଅପରାଧୀ। ଲୁଟପାଟ କରି ଯାହା ଆଣୁଥିଲା ସେଥିରେ ଉପହାର ଦେଉଥିଲା ରାଜଧାନୀର ପ୍ରେମିକାକୁ।
ହ୍ୟାବିଚୁଆଲ ଅଫେଣ୍ଡର ହେଇଛନ୍ତି, ସେ ପ୍ରଫେସନାଲ କ୍ରିମିନାଲ ହେଇଯାଇଛନ୍ତି। ଏବେ ତ ସେ ଜେଲରେ ଥିଲେ ଏବଂ ଏଇ କେସ୍ରେ ମଧ୍ୟ ଆଉ କିଛି ଦିନ ସେ ପୁଣି ଅଧିକ ଜେଲରେ ରହିବେ। ବାହାରିଲା ପରେ ଦେଖା ଏଇ କେସ୍ରେ ଯେଉଁ ଯେଉଁ ଆଙ୍ଗେଲ ଆମର ପ୍ରପର୍ଟି ରିକଭର ଏବଂ ଅଧିକ ପ୍ରମାଣ ସଂଗ୍ରହ ପାଇଁ ଯାହାକୁ ବି ପଚାରିବା ଦରକାର ଆମେ ପଚାରିବୁ।
ତେବେ କେମିତି ସାମ୍ନାକୁ ଆସିଲା ନାରାୟଣର ଏହି ଲଭ୍ ଲୁଟ୍ ମର୍ଡର ପ୍ଲଟ୍? ଖଣ୍ଡଗିରି ଅଞ୍ଚଳରେ ଏକ ଛିନତାଇ ମାମଲାରେ ଜେଲ୍ ଯାଇଥିଲା ନାରାୟଣ ମହାନ୍ତି। ହେଲେ ଜେଲ୍ ଭିତରେ ରହି ସାଥୀ କଏଦୀଙ୍କୁ ଶୁଣାଉଥିଲା ଲୁଟ୍ ଆଉ ହତ୍ୟାର କାହାଣୀ। ତା ମଧ୍ୟରେ ବଖାଣି ଚାଲିଥିଲା ଜୁଲାଇ 26ରେ ନୟାପଲ୍ଲୀ ଆଇଆର୍ସି ଭିଲେଜରେ ତୁଳସୀ ଦେଇ ନାମକ ଜଣେ ବୟସ୍କା ମହିଳାଙ୍କୁ ଆକ୍ରମଣ କରି କେମିତି ଲୁଟିଥିଲା ଅଳଙ୍କାର। ଏହି ସମୟରେ ସେ ଜାଣିନଥିଲା ଏସବୁ କଥା ପୋଲିସ କାନକୁ ଯିବ ବୋଲି। ପୋଲିସ ସୂଚନା ପାଇବା ପରେ ଆରମ୍ଭ କରିଥିଲା ଖୋଳତାଡ଼ ଆଉ ଧରିଥିଲା ନାରାୟଣର ସହଯୋଗୀ ସାଗର ପ୍ରଧାନକୁ, ଯିଏ ପୋଲିସ ଆଗରେ ବଖାଣିଥିଲା ଆଇଆର୍ସି ଭିଲେଜର ଲୁଟ୍ ସହ ତଥ୍ୟ ଦେଇଥିଲା ନାରାୟଣର ଲଭ୍ ଆଉ ଲୁଟ୍ର ଥିଓରି ସମ୍ପର୍କରେ। ଏହି ଘଟଣାରେ ଆଜି ନାରାୟଣକୁ 2 ଦିନିଆ ରିମାଣ୍ଡରେ ନେଇଛି ନୟାପଲ୍ଲୀ ପୋଲିସ।
ତଦନ୍ତ ସମୟରେ ଆମେ କଟୁରୀଟି ମଧ୍ୟ ରିକଭର କରିଛୁ। ନାରାୟଣଙ୍କୁ 2 ଦିନ ପାଇଁ ପୋଲିସ ରିମାଣ୍ଡରେ ମାନ୍ୟବର ନ୍ୟାୟାଳୟ ଦେଇଛନ୍ତି। ଆମେ ତାକୁ ଆଣିକି ରଖିଛୁ, ପଚରା ଉଚରା କରୁଛୁ। ଏ କେସ୍ର ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ ଚାଲିଛି ଏବଂ ଯେଉଁ ଜିନିଷ ସେମାନେ ଲୁଟ୍ ନେଇଥିଲେ ତାର ରିକଭରି ପାଇଁ ଚେଷ୍ଟା ଚାଲିଛି।
ତେବେ ଲୁଟ୍ ବେଳେ ନାରାୟଣ ଦ୍ୱାରା ଆକ୍ରମଣର ଶିକାର ହୋଇ ପରବର୍ତ୍ତୀ ସମୟରେ ପ୍ରାଣ ହରାଇଥିବା ପତ୍ନୀ ତୁଳସୀ ଦେଇଙ୍କ ସ୍ୱାମୀ ଏବେ ଏକୁଟିଆ। ଘରେ କେହି ନଥିବାରୁ ସବୁବେଳେ ନିଜକୁ ଅସୁରକ୍ଷିତ ମନେ କରିବା ସହ ଏଭଳି ଅପରାଧୀଙ୍କୁ କଠୋର ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି।
ତାକୁ ଠେଲି ଦେଇକରି ବି ନେଇପାରିଥାନ୍ତେ, ତାକୁ ଛୁରୀ ମାରିକିରି ତାକୁ ସେ ତ ମାନେ ଜୀବନରେ ମାରିଦେଲେ ନା ସେମାନେ। ସେ 5 ଦିନ ମୃତ୍ୟୁ ସହିତ ସଂଗ୍ରାମ କରିକି ତାପରେ ଚାଲିଗଲା ଅଗଷ୍ଟ 1 ତାରିଖ ଦିନ। ତେଣୁ କରିକି ସେମାନେ ଲୁଟ୍ ତ କଲେ, କିନ୍ତୁ ତାକୁ ଜୀବନରେ ମାରିଦେଲେ। ତେଣୁକରି ତାଙ୍କୁ ଶକ୍ତ ସଜା ହେବା ଦରକାର, ଯେହେତୁ ସେମାନେ ମୋ ସ୍ତ୍ରୀକୁ ମର୍ଡ଼ର କରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।